ବେଙ୍ଗାଲୁରୁ ସହରର ବିଭିନ୍ନ ସ୍ଥାନରେ ପ୍ରବାସୀ ଓଡ଼ିଆମାନେ ହର୍ଷ ଉଲ୍ଲାସର ସହିତ ଜଗନ୍ନାଥଙ୍କର ବାହୁଡା ଯାତ୍ରା ପାଳନ କରିଛନ୍ତି। ଦକ୍ଷିଣ ପୂର୍ବ ବେଙ୍ଗାଲୁରୁ ସ୍ଥିତ ଶୋଭା ଡ୍ରିମ୍ସ ଆପାର୍ଟମେଣ୍ଟରେ ରଥଯାତ୍ରା ପାଳନ କରାଯାଇଛି। ଏଠାରେ ପ୍ରାୟତଃ 10,000ରୁ ଅଧିକ ପରିବାର ରହୁଥିବା ବେଳେ ଓଡ଼ିଆମାନଙ୍କ ସହିତ ମିଶି ସବୁ ରାଜ୍ୟର ଲୋକମାନେ ଏଠାରେ ରଥଯାତ୍ରା ପାଳନ କରିଛନ୍ତି। ଲଗାତାର ଚତୁର୍ଥ ବର୍ଷ ପାଇଁ ରଥଯାତ୍ରା ଆୟୋଜନ କରାଯାଇଛି। ବାହୁଡା ଯାତ୍ରାରେ 3000ରୁ ଅଧିକ ଭକ୍ତ ଏକାଠି ହୋଇ ରଥ ଟାଣିଥିଲେ। ପୁରା ଆପାର୍ଟମେଣ୍ଟ ପରିସରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ବେଙ୍ଗାଲୁରୁ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ଯେମିତି କହୁଥିଲି, ଶୋଭା ଡ୍ରିମ୍ସରେ ଜଗନ୍ନାଥଙ୍କ ରଥଯାତ୍ରା, ବାହୁଡା ଯାତ୍ରା ବହୁତ ଧୁମଧାମରେ ପାଳନ କରୁଛନ୍ତି। ଆସନ୍ତୁ କିଛି ଭକ୍ତମାନଙ୍କ ସହିତ କଥା ହେବା। ସାର୍, କେମିତି କେତେ ଖୁସି ଅଛନ୍ତି ଏଠି ବାଙ୍ଗାଲୋର ସହରରେ ରଥଯାତ୍ରା ପାଳନ କରି?
ଆମେ ତ ବହୁତ ଖୁସି ଅଛୁ। ଏଇଟା ଆମର ଚତୁର୍ଥ ବର୍ଷ ଆଉ ବହୁତ ହର୍ଷ ଉଲ୍ଲାସ, ବହୁତ ଆନନ୍ଦର ସହିତ ଆମେ କରିଚାଲିଛୁ।
ଠିକ ଅଛି, କ'ଣ କହିବେ, କେତେ ଖୁସି? ଆପଣ ତ ଜଣେ ଆୟୋଜକ ଅଛନ୍ତି, କ'ଣ କହିବେ?
ଏଇଟା ଆମର ଚତୁର୍ଥ ବର୍ଷ ଆଉ ଏଥର ଆମେ ସ୍ନାନ ପୂର୍ଣ୍ଣିମା ବି ଆମେ ଶୋଭା ଡ୍ରିମ୍ ମେକର୍ସରେ ହିଁ ଅର୍ଗାନାଇଜ କରିଥିଲୁ। ପୁରୁଣା ବର୍ଷ ଆମେ ମଠରେ କରିକି ନେଇକି ଆସୁଥିଲୁ, ଏଥର ଆମେ ଆମର ସୋସାଇଟିରେ ଅର୍ଗାନାଇଜ କରିଥିଲୁ।
ଓଡ଼ିଆ
ଆମେ ଧୀରେ ଧୀରେ ଆଡ୍ କରୁଛୁ ସବୁ ଟ୍ରାଡିସନ।
ଠିକ ଅଛି। ଆଚ୍ଛା, କ'ଣ କହିବେ ମ୍ୟାଡ଼ାମ?
I'm not Odia.
हिंदी में बोलिए, कैसे खुश लग रहा है?
बहुत मजा आता है, हम 4 साल से कर रहे हैं, बहुत अच्छा लगता है।
କ'ଣ କହିବେ ଆପଣ ମାନେ ଓଡ଼ିଆ, କେତେ ଖୁସି ଅଛନ୍ତି ଜଗନ୍ନାଥ ସାମ୍ନାରେ?
ବହୁତ ବହୁତ ଖୁସି। ଏମିତି ଟାଇପର ବେଶୀ କିଛି ବାହାରେ ମିଳେନି ଦେଖିବାକୁ, ଏଠି ଆମେ କରିପାରୁଛୁ, ସେଥିପାଇଁ ଆମେ ବହୁତ।
ଏଇଟା ଆମ ଭାଗ୍ୟ କି ଓଡ଼ିଶାରେ ନ ଥାଇକି, ପୁରୀରେ ନ ଥାଇକି ବି ଏତେ ବିଖ୍ୟାତ ରୂପରେ ଆମେ ମହାଜୀଉକୁ ଏଠି ଦେଖିପାରୁଛୁ, ଆନନ୍ଦରେ 9 ଦିନ ତାଙ୍କୁ ଦେଖିପାରୁଛୁ। ଏଇଟା ଆମରି ଭାଗ୍ୟ, ଓଡ଼ିଶାବାସୀଙ୍କ ଭାଗ୍ୟ।
ଆମେ ବହୁତ ହି ଭାଗ୍ୟବାନ ନିଜକୁ ମାନୁଛେ କି ଠାକୁର ମଣିମାଙ୍କ ସାମ୍ନାରେ ଆମେ ଏଠି ନୃତ୍ୟ ପରିବେଶ କରିପାରୁଛେ। ଏଇଟା ବହୁତ ହି ସୌଭାଗ୍ୟର କଥା କି ଏମିତି ଅପରଚ୍ୟୁନିଟି ସମସ୍ତଙ୍କୁ ମିଳେ।
ଠିକ ଅଛି, ଆସନ୍ତୁ ଆଉ କିଛି ଭଉଣୀଙ୍କ ସାଙ୍ଗେ କଥା ହେବା। କେତେ ଖୁସି ଅଛନ୍ତି ଆଜି ବାଙ୍ଗାଲୋରରେ ରଥଯାତ୍ରା ପାଳନ?
ବହୁତ ବଢିଆ ଲାଗୁଛି। ଆମ ସୋସାଇଟିରେ ଏଇଟା ହଉଛି, ସମସ୍ତେ ଆମ ଓଡ଼ିଆ ଭାଷାଭାଷୀ, ଅନ୍ୟ ଅନ୍ୟ ଲୋକମାନେ ବି ସମସ୍ତେ ମିଶିକି ଆମେ ଭାରି ଉତ୍ସବର ସହିତ ଆମେ ୟାକୁ ମନାଉଛୁ।
ଆପଣ ଦଉଡ଼ି ଧରିଛନ୍ତି, କ'ଣ କହିବେ?
बहुत ज्यादा, बहुत खुश।
ବହୁତ ଖୁସି हो रहा है। ଦଉଡ଼ି ଧରିଛନ୍ତି ଆପଣ ଜଗାଙ୍କୁ ଏଠି ବାଙ୍ଗାଲୋରରେ ଟାଣୁ।
ଆଜ ଓଡ଼ିଆ ମୁଁ କହିବି, ଇଏ ରଥଯାତ୍ରା ଗୋଟେ ରଥଯାତ୍ରା ପର୍ବ ନୁହେଁ, ସବୁ ଓଡ଼ିଆବାସୀଙ୍କର ଗୋଟେ ଇମୋସନ। ଆଉ ଜଗା ସବୁବେଳେ ଏମିତି ଆସୁଥାନ୍ତୁ ଆଉ ଏମିତି ଆମେ ଆନନ୍ଦରେ ରଥଯାତ୍ରାକୁ ଖୁସିରେ ପାଳନ କରୁଛୁ।
କ'ଣ କହିବା, କିଛି କହିବା? ଆଚ୍ଛା, ଠିକ ଅଛି, କ'ଣ କହିବା ଆପଣ?
ବହୁତ ଭାବ ବିଭୋର ଅଛୁ, ଏତେ ସୁନ୍ଦର ଭାବରେ ପ୍ରତିଷ୍ଠା କରାଯାଇଛି। ଠାକୁର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
क्या बोलना चाहेंगे?
जगन्नाथ भगवान हमारी शोभा में आया, पूरी जगन्नाथपुरी इधर आ गया है। हम सब लोग बहुत मजा किया और आज हम भाव विभोर हो गए हैं।
କ'ଣ କହିବେ?
हाँ, हम लोग हर साल इतना जोर से धूमधाम से करते हैं और आगे भी करते आएंगे। जय जगन्नाथ।
ଜୟ ଜଗନ୍ନାଥ।
ରଞ୍ଜନ ଭାଇ, ମୁଁ ଗୋଟେ ତ ମୁଁ କହିବାକୁ ଚାହୁଁଛି ଯେ ଏଇଠି ଖାଲି ହିନ୍ଦୁ ନୁହଁ, ସବୁ କମ୍ୟୁନିଟିର ଲୋକ ଆସିକି ମିଶୁଛନ୍ତି।
ଆଚ୍ଛା, କ'ଣ କହିବେ?
ତ ଆମେ ସକ୍ସେସଫୁଲି ଚତୁର୍ଥ ବର୍ଷରେ କରି ଆସୁଛୁ। ଲୋକଙ୍କ ସଂଖ୍ୟା ବଢି ବଢି ଚାଲିଛି ଧୀରେ ଧୀରେ। ତ ଆମେ ବହୁତ ଖୁସି। ଜୟ ଜଗନ୍ନାଥ।
କ'ଣ କହିବେ ଜଣେ ଆୟୋଜକ ହେଇକରି?
ଆଜ୍ଞା, ପ୍ରତିବର୍ଷ ପରି ଏ ବର୍ଷ ବି ବହୁତ ବହୁତ ବଢିଆ ଆମର ହଉଛି ରଥଯାତ୍ରା। ଧୀରେ ଧୀରେ ଲୋକ ବି ଯୋଡ଼ି ହଉଛନ୍ତି, ଓଡ଼ିଆ ଅଣ ଓଡ଼ିଆ ସମସ୍ତେ ଯୋଡ଼ି ହଉଛନ୍ତି, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆପଣ ଶୁଣୁଥିବେ ସେ ଜଗନ୍ନାଥ ସଂସ୍କୃତି ଯେମିତି ସାରା ବିଶ୍ୱରେ ବର୍ତ୍ତମାନ ପ୍ରଚାର ପ୍ରସାର, ଓଡ଼ିଆମାନେ କେବେ ଭୁଲୁନାହାନ୍ତି। ଆଜି ବାଙ୍ଗାଲୋର ସହରରେ ମଧ୍ୟ ଓଡ଼ିଆଟିଏ ହେଲେ ସେ ସାଙ୍ଗେ ସାଙ୍ଗେ କ'ଣ କରୁଛି ଦେଖନ୍ତୁ। ଏଠି ବାଙ୍ଗାଲୋର ସହରରେ 10ରୁ 12 ଜାଗାରେ ମଧ୍ୟ ରଥଯାତ୍ରା କରାଯାଉ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଓଡ଼ିଆଟିଏ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରାକୁ ପ୍ରଚାର ପ୍ରସାର କରିବାରେ କେବେ ଆମେ ପଛାଉ ନାହୁଁ। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବାଙ୍ଗାଲୁରୁ।